ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ମଧ୍ୟାହ୍ନ ଭୋଜନରେ ଠକେଇ, ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପାରେଶ୍ୱରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟାହ୍ନ ଭୋଜନରେ ଠକେଇ କରାଯାଇଥିଲା। ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେଇ ବିଦ୍ୟାଳୟ ବନ୍ଦ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଚାଲିଯାଇଥିଲେ। ଏହି ଘଟଣା ପାଇଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ମିଶି ବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଏହି ଘଟଣା ବିଷୟରେ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ପଚାରିଲା ବେଳେ ସେମାନେ ଏ ବିଷୟରେ କୌଣସି ପ୍ରକାର ମତ ପ୍ରକାଶ କରିନଥିଲେ। ସରକାରଙ୍କ ମଧ୍ୟାହ୍ନ ଭୋଜନ ଯୋଜନା କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପଭୋଗ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି।
ସାଧାରଣତନ୍ତ୍ର ଦିବସ ବଡ଼ ଆନନ୍ଦ।
ଅଛନ୍ତି ଆପଣ ବିଜନେସ୍?
ମୁଁ ପାରେଶ୍ୱରପୁର ଗ୍ରାମର ୱାର୍ଡ଼ ମେମ୍ବର, 6 ନମ୍ବର ୱାର୍ଡ଼ ନର୍ମଦା ବେଉରା।
କ'ଣ ହେଇଛି ଆଜି ରୋଷେଇ ଦିଆଯାଏନି ବୋଲି ଯାହା ପିଲାମାନେ କହୁଛନ୍ତି?
ପିଲାମାନଙ୍କୁ ଆଜି ଅଣ୍ଡା ଦେବା କଥା ଦେଇନାହାନ୍ତି। ମୁଁ ତ ନଥିଲି, ପଞ୍ଚାୟତକୁ ଯାଇଥିଲି। ମୁଁ ସେ ବିଷୟରେ ଜାଣିନି କିଛି। କ'ଣ ଭୁଲ ହେଇଯାଇଛି, ଆଉ କ'ଣ କରିବି?
ରିତୁପୁନା ବେଉରା।
କହିବ ଆଜି କ'ଣ ସାଧାରଣତନ୍ତ୍ର ଦିବସରେ କ'ଣ ହେଲା, କାହିଁକି?
ଦିବସରେ ପତାକା ଉତ୍ତୋଳନ ହେଲା, ଦିଦିମାନେ ପଳେଇଲେ, ଗାଁ ବୁଲା ହେଲାନି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।